ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଗୀତାରେ ଭଗବାନ କହିଛନ୍ତି କ'ଣ, ଆମେ ବୁଝିଛେ କ'ଣ ଏବଂ କରୁଛେ ମଧ୍ୟ କ'ଣ। ଏହା ଗୋଟେ ଅତି ଚମତ୍କାର ଜିନିଷ। ତାକୁ ମୁଁ ଏ ପ୍ରକାର ଆପଣମାନଙ୍କ ପାଖରେ ରଖୁଅଛି। ଦେଖନ୍ତୁ, ଗୀତା 18ଟି ଅଧ୍ୟାୟ ବିଭିନ୍ନ ପ୍ରକାର ବିଷୟରେ ସିଏ ପ୍ରଭୁ ଶ୍ରୀକୃଷ୍ଣ ଭଲ ଭାବରେ ଅର୍ଜୁନକୁ ବୁଝେଇଛନ୍ତି ଏବଂ ଯୁଦ୍ଧ କରିବା ପାଇଁ ରାଜି କରେଇଛନ୍ତି। ଏହା ତ ସାରମର୍ମ। ଏବଂ ଏଥିରେ ଲୁଚି ରହିଥିବା ଜିନିଷଟି ତାହେଲେ କ'ଣ କ'ଣ ଆମେ ବୁଝିପାରିନେ। କୁହାଯାଇଛି ଯେ ଏହା ଧର୍ମର ଯୁଦ୍ଧ, ଧର୍ମ ଆଉ ଅଧର୍ମ ମଧ୍ୟରେ ଯୁଦ୍ଧ ଏବଂ ଧର୍ମର ଶେଷରେ ଜିତ୍, ଏହା ତ କଥା। କିନ୍ତୁ ବାସ୍ତବିକରେ ଯଦି ଆମେ ଦେଖିବା, ୟା ଭିତରକୁ ଟିକେ ପଶିବା, ଟିକେ ଚିନ୍ତା କରିବା, ତେବେ ଆମେ ପାଇବା କ'ଣ? ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆ ଭିତରେ ଗୂଢ଼ ରହସ୍ୟ ଭାବରେ ରହିଅଛି, ତାହା ହେଉଛି କର୍ମ। ଧର୍ମ ସିନା ଭଗବାନ କହିଛନ୍ତି, କିନ୍ତୁ ଧର୍ମକୁ ଜିତାଇଲା କିଏ? କର୍ମ ହିଁ ଜିତାଇଲା। ଅର୍ଜୁନ କର୍ମ କରିବା ଫଳରେ ଏ ଯୁଦ୍ଧ ଜିତିଥିଲେ, ନୁହେଁ କି? ଯଦି ଅର୍ଜୁନ ଯୁଦ୍ଧ କରିବାକୁ ରାଜି ହୋଇନଥାନ୍ତେ, ତେବେ ଏହା କ'ଣ ସମ୍ଭବ ହୋଇଥାନ୍ତା କି? କିନ୍ତୁ ଆଖ୍ୟା ଦିଆଯାଇଛି ଧର୍ମ ଅଧର୍ମର ଯୁଦ୍ଧ, ମାତ୍ର ଏହା ଦେହରେ ମହତ୍ତ୍ୱ ରଖିଥାଏ କର୍ମ। କାରଣ ଆପଣମାନେ ଯଦି ଏପରି ଭାବରେ ଦେଖିବେ ଯେ ଭଗବାନ କୌଣସି ଧର୍ମକୁ ଦେଖିନଥାନ୍ତି, ଦେଖିଥାନ୍ତି କର୍ମକୁ, ଏବଂ ଫଳ ମଧ୍ୟ କର୍ମ ଅନୁସାରେ ମନୁଷ୍ୟକୁ ମିଳିଥାଏ। ଏ ହେଉଛି ନିରାଟ ସତ୍ୟ ଜିନିଷ। ତେଣୁ କର୍ମ ହିଁ ସବୁକିଛି, ଧର୍ମ କେବଳ ନାମକୁ ମାତ୍ର। କିନ୍ତୁ ଆଜିକାଲି ଇଏ ଧର୍ମକୁ ନେଇ ସବୁଆଡ଼େ ଗଣ୍ଡଗୋଳ ହେଉଛି, ଚର୍ଚ୍ଚା ବି ହେଉଛି ଏବଂ ଅନେକ ପ୍ରକାରରେ ବ୍ୟାଖ୍ୟା ବି କରାଯାଉଅଛି। ମାତ୍ର ଏହାର ଉଦ୍ଦେଶ୍ୟ କିଛି ନଥାଏ, କାରଣ ଭଗବାନ ଏ ଧର୍ମକୁ ଦେଖିନଥାନ୍ତି। ଧର୍ମ ମାର୍ଗରେ ଯିଏ କର୍ମ କରିଚାଲିଛି, ତାରି ଫଳ ସେ ହିଁ ପାଇଥାଏ ଏବଂ ଭଗବାନ ଦେଇଥାନ୍ତି। ତେଣୁ କର୍ମ ହିଁ ମହତ୍ଵ ଉଦ୍ଦେଶ୍ୟ ରଖିଥାଏ। ହେ ମୋର ବନ୍ଧୁମାନେ, ଆପଣମାନେ ଟିକେ ଚିନ୍ତା କରି ଦେଖିବେ, ଏଇ ଯେଉଁ କଥାଟି ମୁଁ ଆପଣମାନଙ୍କ ପାଖରେ ରଖିଲି, ଏହା ସତ୍ୟ ନା ଭୁଲ? ଗୀତା ଆମେ ପଢ଼ୁଛେ, କିନ୍ତୁ କର୍ମକାଣ୍ଡ ବି ଗୋଟିଏ ଅଛି, ତାହା ମଧ୍ୟ ଗୀତାରେ ଭଗବାନ ଭଲ ଭାବରେ ବୁଝେଇଛନ୍ତି। ମାତ୍ର ତାହାକୁ ଆମେ ଏତେ ଟିକନିକ୍ ଭାବରେ ଦେଖିନଥାଉ। ମାତ୍ର ଉଦ୍ଦେଶ୍ୟ କର୍ମର ମହତ୍। ତେଣୁ ହେ ମୋର ବନ୍ଧୁମାନେ, ଆମେ ସମସ୍ତେ କର୍ମ କରିବାକୁ ଆସିଛେ, କର୍ମ ହିଁ ନିହାତି ଭାବରେ ଆମେ କରିବା ଦରକାର। ମାତ୍ର ଯଦି ଆମେ ଗୀତାକୁ ଏବଂ ଭଗବାନଙ୍କୁ ବିଶ୍ୱାସ କରୁଥାଏ, ତେବେ ଆମର କର୍ମ କେବଳ ଧର୍ମ ମାର୍ଗରେ ହିଁ ହେବା ଉଚିତ। ବିନା କର୍ମରେ କି ଧର୍ମ, ନୁହେଁ କି? ହେ ମୋର ବନ୍ଧୁମାନେ, ଆପଣମାନେ ବିଚାର କରିବେ, ଏହା ଉପରେ ଆପଣମାନଙ୍କର କ'ଣ କମେଣ୍ଟ ମୋତେ ନିଶ୍ଚିତ ଭାବରେ ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ସୁବିଚାର ଟେଲିଗ୍ରାମରେ ମଧ୍ୟ ଚାଲୁଅଛି। ସେଥିରେ ଆପଣ ଫଲୋ କରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଏହା ମୋର ବିନମ୍ର ଅନୁରୋଧ। ରହିଲି ବନ୍ଧୁ, ରାତ୍ରିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଈଶ୍ୱରଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ଶୁଭରାତ୍ରି ବନ୍ଧୁ, ନମସ୍କାର।